ସିଟି ବସ୍ଷ୍ଟାଣ୍ଡକୁ ହଳଦିଆପଦକୁ ସ୍ଥାନାନ୍ତର ନିଷ୍ପତ୍ତିକୁ ବିରୋଧ। ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ଆନ୍ଦୋଳନ। ଘରୋଇ ବସ୍ ଚଳାଚଳ ବନ୍ଦ, ଯାତ୍ରୀ ହନ୍ତସନ୍ତ। ବାଲେଶ୍ୱର ନୀଳଗିରିରେ ଝାଡ଼ଖଣ୍ଡୀ ହାତୀପଲଙ୍କ ଉତ୍ପାତ। ଅମଳ ବେଳେ ଦଳି ଚକଟି ନଷ୍ଟ କରିଛନ୍ତି ଏକର ଏକର ଧାନ ଫସଲ। ସେପଟେ କେନ୍ଦୁଝର ପାଟନା ରେଞ୍ଜରେ ହାତୀ ଉପଦ୍ରବ, ଖାଇଗଲେ ଶହ ଶହ ବିଡ଼ା ଧାନ। ଏବଂ ଗହିରମଥାରେ ନୂଆ ଅତିଥିଙ୍କ ଭିଡ଼। ଅଣ୍ଡାଦାନ ପାଇଁ ସମୁଦ୍ର କୂଳରେ ହଜାର ହଜାର ଅଲିଭ ରିଡଲେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 16ଟି କ୍ୟାମ୍ପ କରାଯିବା ସହ 50ରୁ ଅଧିକ କର୍ମଚାରୀ ନିୟୋଜିତ।